ହ୍ୟାଲୋ ଫ୍ରେଣ୍ଡସ୍, ନିର୍ମାଣ ଶ୍ରମିକ ସ୍କଲାରସିପ୍ ଯୋଜନାରେ ଏବେ ରାଜ୍ୟ ସରକାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଦେଉଛନ୍ତି ଏବଂ ତାହା 40,000 ଟଙ୍କା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ। ତାହେଲେ କେଉଁ ଛାତ୍ରଛାତ୍ରୀଙ୍କୁ ମିଳିବ, ତାହେଲେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି, ଆପଣମାନେ ଜାଣି ରଖନ୍ତୁ। ଯଦି ଆପଣଙ୍କର ପିତା ଜଣେ ଶ୍ରମିକ ବା ନିର୍ମାଣ ଶ୍ରମିକ ଅଟନ୍ତି ବା ତାଙ୍କର ଶ୍ରମିକ କାର୍ଡ଼ ଥାଏ, ତାହେଲେ ଆପଣ ଆବେଦନ କରିପାରିବେ। ଗୁଗୁଲରେ ସର୍ଚ୍ଚ ମାରିବା ସ୍କଲାରସିପ୍ ବା state scholarship portal. State scholarship ପୋର୍ଟାଲକୁ ଓପନ୍ କଲେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଆପଣ କ'ଣ କରିବେ? ସ୍କିମ୍ ଆଣ୍ଡ ଏଲିଜିବିଲିଟିକୁ ଆପଣ କ୍ଲିକ୍ କଲେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ତୃତୀୟ ନମ୍ବରରେ ଦେଇଛି labour and ESI department. ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଛି, ଆପଣ ଏଇଥିରୁ ପଇସା ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା, ଆମେ ନିର୍ମାଣ ଶ୍ରମିକ ବା ଗୋଟିଏ ଶ୍ରମିକ କାର୍ଡ଼ ଥିଲେ ଆମେ କିଭଳି ଏଲିଜିବିଲିଟି ହେବା ଫର୍ମ ପକାଇବାରେ ବା ଆମେ ଏଇ କଲ୍ୟାଣ ଯୋଜନାରେ 40,000 ଟଙ୍କା ପର୍ଯ୍ୟନ୍ତ ଆମେ ପାଇପାରିବା। ଦେଖନ୍ତୁ, ଏଇ ଭ୍ୟୁ ଏଲିଜିବିଲିଟିକି ଆପଣ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଲେଖାଯାଇଛି ଷଷ୍ଠ ଶ୍ରେଣୀରୁ ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଠାରେ ଟଙ୍କା ଦିଆଯାଉଛି। ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍କିମ୍ ନାମ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଇଟା ଜେନେରାଲ, SC, ST, OBC ସବୁ ପିଲା ଏଠାରେ ଆବେଦନ କରିପାରିବେ। ତାହେଲେ ଆପଣ ଏହାର ନୋଟିଫିକେସନକୁ କିଭଳି ଭାବରେ ଦେଖିବେ ଏବଂ କିଭଳି ଆବେଦନ କରିବେ, ତାହା ଏଠାରେ ଦେଇଦେଇଛି। ଏଇ ଯେଉଁ PDF ଚିତ୍ରଟି ଦେଇଛି, ଆକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ହୋଇଯାଉଛି ଏବଂ ଆପଣ ଏଇ ଡାଉନଲୋଡ଼ ଓପନ୍ କଲେ ଇଏ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିଲା। ଆପଣଙ୍କର ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, ଚିଠି ନମ୍ବର ହେଇଯାଇଛି ଏବଂ ଏଥିରେ ମଧ୍ୟ ଡେଟ୍ କେତେ ପର୍ଯ୍ୟନ୍ତ, ଆପଣଙ୍କର ଲାଷ୍ଟ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ଅଛି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, type of number and duration of scholarship। ଆପଣ ସିକ୍ସଥ କ୍ଲାସ୍ରୁ ସେଭେନ୍ଥ କ୍ଲାସ୍ ଗାର୍ଲ ଚାଇଲ୍ଡ। ଏଥିରେ କେବଳ ସିକ୍ସଥ ଆଉ ସେଭେନରେ କେବଳ ଝିଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ ଏବଂ 2000 ଟଙ୍କା ପାଇବେ। ସେହିଭଳି ଏଇଟ୍ ବା ଅଷ୍ଟମ ଶ୍ରେଣୀରେ ଅଲ୍ ଚିଲଡ୍ରେନ୍, ପୁଅ ପିଲା, ଝିଅ ପିଲା ସମସ୍ତେ ଆବେଦନ କରିପାରିବେ। ସେହିଭଳି 10th କ୍ଲାସ୍ର ଅଲ୍ ଚିଲଡ୍ରେନ୍ 4000 ଟଙ୍କା ପାଇବେ। ସେହିଭଳି ଯେଉଁମାନେ 10th pass କରିଥିବେ, 90% ଏବଭ୍ ମାର୍କ ରଖିଥିବେ, ସେମାନଙ୍କୁ ୱାନ୍ ଟାଇମ୍ 10,000 ଟଙ୍କା ଦିଆଯିବ। ସେହିଭଳି କ୍ଲାସ୍ 11, 12th ବା +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ ଆପଣ 5-5 ହଜାର ଟଙ୍କା ପାଇବେ। ସେହିଭଳି BA, BSc, BCom, PG studies ଯଦି ଆପଣ କରୁଥିବେ, 7000 ଟଙ୍କା ପାଇବେ। ସେହିଭଳି ଆପଣ ଯଦି ପିଜି କରୁଥିବେ, MCA କରୁଥିବେ ବା MBA କରୁଥିବେ, ଆପଣ 40,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସେହିଭଳି ଆପଣ BEd, CT, nursing training in government institute, ଯଦି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଆପଣ ଏସବୁ ଟ୍ରେନିଂ ନେଉଛନ୍ତି, ତାହେଲେ ଆପଣ ମଧ୍ୟ 10,000 ଟଙ୍କା ପାଇବେ। ତାହେଲେ କିଭଳି ଆବେଦନ କରିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣ ଦେଖନ୍ତୁ, ଇଏ ତା'ର ପ୍ରୋସେସ୍, କିଭଳି ଆପଣ ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫର୍ମାଟ୍ ଦେଇଦେଇଛି PDFରେ। ଆପଣ ଏହାକୁ ଦେଖିକି ମଧ୍ୟ ଆବେଦନ କରିପାରିବେ, ନଚେତ୍ ମୁଁ ଆ ପରେ ଗୋଟେ ଭିଡ଼ିଓ ବନାଉଛି, ସେଥିରେ ମଧ୍ୟ ଆପଣ ଦେଖିପାରିବେ। ସେଇଭଳି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ନା marksheet, certificate of last qualifying education। ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ଟି ଦରକାର। ସେଭଳି ଆପଣଙ୍କର ଆଧାର କାର୍ଡ଼ଟି ଦରକାର ଏବଂ BOC ID card। BOC କହିଲେ ଆପଣଙ୍କର ଯେଉଁ ପିତାଙ୍କର ଯେଉଁ ଲେବର କାର୍ଡ଼ଟି ଥିବ, ସେଇଟାକୁ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଅପଡ଼େଟ୍ କରିଥିବେ। ସେଇ ଅପଡ଼େଟ୍ର ନକଲଟିକୁ ଆପଣ ଆଣିକି ଏଠାରେ ସଂଲଗ୍ନ କରିକି ଦେବେ। ଯଦି ଅପଡ଼େଟ୍ କରିନଥିବେ, ତାହେଲେ ଆପଣ ପଇସା ପାଇପାରିବେ ନାହିଁ। ସେଇଭଳି ଆପଣଙ୍କର first page of bank account ନମ୍ବରର ତାକୁ ଜେରକ୍ସ କରିବେ ଏବଂ ତା'ର IFSC code ଥିବା ପେଜ୍ଟିକୁ ଜେରକ୍ସ କରିବେ। ସେ ଜେରକ୍ସଟିକୁ ଆପଣ ଦେବେ ଏବଂ IFSC କୋଡ଼୍ଟିକୁ ଭଲରେ ଲେଖିକି ଦେବେ। ସେଭଳି କଲେଜ ବା ସ୍କୁଲର ଆପଣ ଯେଉଁ I card ଥିବ, ସେ I କାର୍ଡ଼ଟିକୁ ଆପଣ ଦେବେ। ସେଇଭଳି ଆପଣ ଦେଖନ୍ତୁ, ସିକ୍ସଥ ଟୁ 10th student ପିଲାଙ୍କ ପାଇଁ ମଧ୍ୟ ସେଇଭଳି ସବୁ ରହିଛି। ଆପଣ ସେଇଭଳି ଫିଲ୍ଅପ୍ କରିକି ସବୁ ଦେଇଦେଇଯିବେ। ତାହେଲେ ଦେଖନ୍ତୁ, ଇଏ ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଷ୍ଟୁଡେଣ୍ଟ କଲେଣି। 27 ଡିସେମ୍ବରରୁ ବାହାରିଛି 9ଟା ବେଳୁ। ଇଏ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଅଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଅଛି। ଆପଣ ତୁରନ୍ତ ଏହାକୁ ଆବେଦନ କରନ୍ତୁ ଏବଂ ଆପଣ ଏହି ସ୍କଲାରସିପ୍ ଯୋଜନାରେ ପଇସା ନିଅନ୍ତୁ। ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।